ରଶ୍ମି, କାହିଁ ଗଲ ହୋ? ଫାଇନାଲି ମୁଇଁ ଗୋରସ୍ ଆନିକରି ଆସିଛେ। ରଶ୍ମି ଆଜି ଖିରି ବନାବେ ପରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Most welcome back my new vlog. ତ ଫାଇନାଲି ସକାଳୁ ସକାଳୁ ମୁଇଁ ଏଟା ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେ। ଆଉ ଫାଇନାଲି ଦେଖିପାରୁଛନ୍, ପୁରା କୁହୁଡ଼ି କେତେ ପ୍ରବଳ ନା କୁହୁଡ଼ି କରୁଛେ ଯେ ଘର ଦୁଆର ନାଇଁ ଦିଶବାର୍ ନା। ଟାଇମ୍ ହେଲାନ 7ଟା ଆଉ କେତେ କୁହୁଡ଼ି କରୁଛେ। ଫେର୍ ସକାଳୁ ଯଦି ଉଠିଥିଲି ଯେ ତ ପୁରା ଅନ୍ଧାର ଦିଶୁଥିଲା, ହେଥିଲାଗି ବ୍ଲଗ୍ଟା ନାଇଁ ବନାଇ। ସୂର୍ଯ୍ୟ ବି ଉଠିଲା ନା ଏଇଟା। ତ କେତେ ପ୍ରବଳ କୁହୁଡ଼ି ହଉଛେ ଆଉ ଥଣ୍ଡା ବି ପ୍ରବଳ ଲାଗୁଛେ। ଫାଇନାଲି ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏତେ ପ୍ରବଳ କୁହୁଡ଼ି କରୁଛେ ଯେ ପାଖରଟା ପାଖେ ଏକା ଦିଶୁଛେ ନା, ବେଶୀ ଦୂରିଆ ତ ଦେଖି ନାଇଁ ହେବାର, ମାନେ ତ ଚିହ୍ନି ବି ନାଇଁ ହେବାର। ଫାଇନାଲି ପିରୋ ଆଉ ରିହାନ୍ସ ବାବୁ କରି ଜୁଏ ଥାପୁଛନ୍ ଏଟା। କେତେ ଥଣ୍ଡା ଲାଗୁଛେ ଯେ ପଥରା ଧରି ଛନ୍ ଆରୁ ଜୁଏ ଥାପା ହଉଛେ। ଛିଆ, ଛିଆ। ଦୁଇଟା ଲୋକ ଗୁଟେ ମୋବାଇଲ ନେ ମୁଡ଼େ ଦେଖୁଛନ୍ ନାଇଁ? ମୁଡ ମାନେ କି ଏକ ମାନେ ମୁଡ ତଲକେ ନେଲା ଆରୁ। ଏ ବାବୁ, ପାପା ଆ। ପାପା ଆ। ତ ସକାଲୁ ସକାଲୁ ଫାଇନାଲି ରିହାନ୍ସ ବାବୁ ବିସ୍କେଟ ଖାଉଛେ ଏଟା। ଭିଟାମେରି ବିସ୍କେଟ। ଏ ବୁଆ। ବେଲେ ଏମିତି ବି କାନ୍ଦି ଜାନସି। ଏମିତି ଚିମକ ତ ବାବୁ ପିରୋକେ। କୁହୁଡ଼ି ଟିକେ ଟିକେ ଫାଟି ଆସୁଛେ ନା ଏବେ। ପ୍ରବଳ କୁହୁଡ଼ି ଥିଲା ରାତି। ରାତି ତ ଉଠିଥିଲି ଯେ ପୁରା ଅନ୍ଧାର ଦିଶୁଥିଲା ନା, ଦେଖିନି ହଉଥିଲି। ତ ଫାଇନାଲି ମୁଇଁ ଗୋରସ୍ ଆନି ଯାଇଥିଲି। ରଶ୍ମି, ଏ ରଶ୍ମି, କାହିଁ ଗଲ ହୋ? ଫାଇନାଲି ମୁଇଁ ଗୋରସ୍ ଆନିକରି ଆସିଛେ। ରଶ୍ମି ଆଜି ଖିରି ବନାବେ ପରେ। ଇହାତେ ଝାଡ଼ା ବସିଥିଲି, ସାବୁନ ହାତ ଧୋଇବାର ତା। ନା ସୁଟିଂ କରୁଛେଁ। ତ ଫାଇନାଲି ମୁଇଁ ଗୋରସ୍ ଆନି ଯାଇଥିଲି ଆଉ ରଶ୍ମି ବନାମେ ଏବେ କେଣା ହୋ? ଚାଉଲ ଖିରି। ଇଆଡ଼େ ଚାଲିଆ ଖେଇ ଦଉଛନ୍ ନା, ଇଆଡ଼େ ଫିର୍ ଚାଉଲ ଖିରି ବନାମେ ପରେ। ଏ ଗଞ୍ଜ ନେ ଜଲ୍ଦି ଗରମ ହେଇସି ନାକି? ତ ଫାଇନାଲି ଆଜି ଚାଉଲ ଖିରି ଖାଇମା। ଓହୋ, ଏଇ ଚାଉଲ ଫୁଲେଇଛ ଅରୁଆଟା? ବନା ହା, ଜଲ୍ଦି ଖାଇମା। ଖୁସି ଖବର, ଫାଇନାଲି ଆଜିର ନୂଆ ବର୍ଷର 2 ତାରିଖ ଦିନେ ମୁଇଁ ନୂଆ କାମ ବି ଜଏନ୍ କରବାକେ ଯାଉଛେଁ। ଆଉ ରଶ୍ମି ମତେ ଡାକିଛନ୍ ଆଜିର୍। ହଏ, ସିନାପାଲି।
ଆଇଡି ହେଲା ନା?
ଆଇଡି ନେ ସେ ଆର୍ ଗୋଟେ ଜିନିଷ ରହେସନ୍ ଅଫିସ୍ ନେ, ତାଙ୍କର ଆଇଡି ନେ କରୁଥିଲି। ସେ ମତେ ଅଫିସ୍ କାମ କରସନ୍ କିନି। ଆଉ ମୁଇଁ ମୋର୍ ଆଇଡି ହେବାର୍ ତ OTP ଦେଇଛନ୍, ଆଉ ଏଇଟା ଆଇଡି କନଫର୍ମ ହେ ନା, ବାକି ଦିନେ 2 ଦିନ ଲେଟ୍ ଲାଗିପାରେ। ତ ଫ୍ରେଣ୍ଡସ୍, ଫାଇନାଲି ନୂଆ ଇୟର୍, ନୂଆ ବର୍ଷ ଦିନେ ଖୁସି ଖବରଟେ ପାଇଲି। ଆର୍ କେନ୍ ବାର ହୋ? ମଙ୍ଗଳବାର। ଆଉ ମୁଇଁ ଆଜି ନୂଆ କାମଟେ ଜଏନ୍ କରୁଛେଁ। ତ ଆପଣମାନେ ଭାବିବେ କି କାମ କେଜି କରୁଛ ଭାଇ ବୋଲିକରି। ମଜବୁରି ଏ, ଯେନ୍ତା କରି ବି ପଇସା ଦରକାର ଅଛି। ତ ଇଆଡ଼େ ଫାଇନାଲି ଦେଖିପାରୁଛନ୍, ଡାଲିମ୍ବ ଭାତ ରାନ୍ଧୁଛେ ଆଉ ପିର ସାଙ୍ଗେ ଗେଲ୍ ଲାଗୁଛେ। ଗେଲ୍ ଲାଗୁଛୁ? ଗେଲ୍ ଲାଗି ଦେଖ କେନ୍ତା କରି ଲାଗିଛୁ ଯେ। ଇଆଡ଼େ ଫାଇନାଲି ଡାଲିମ୍ବ ଭାତ ରାନ୍ଧୁଛେ ଆଉ ରଶ୍ମି ଫାଇନାଲି ଖିରି ଯେନ୍ଟା କରିଥିଲେ, ଖିରି ବାଢ଼ୁଛନ୍ ଏଇଟା। ହାଏ, କେତେ ସ୍ୱାଦିଷ୍ଟ ଖିରି ପୁରା। ଆଉ ପୁରା ହିଟ୍ ଗରମ ଅଛେ, ଫା ପଡୁଛେ ଏଇଟା ଖିରି। ଗୋରସ, କାଜୁ, କିସମିସ୍ କାଣା ମାନେ ମିକ୍ସ କରିଛନ୍ ଆରୁ ଖିରି ବନେଇଛନ୍ ରଶ୍ମି। ତ ଇଆଡ଼େ ଫାଇନାଲି ବାବୁ ବି ଖେଇ ଆସିଲା ନା ଖିରି ଆଉ ଡାଲିମ୍ବ ବାଢ଼ୁଛନ୍ ଏଇଟା।
ନି ତ ପାର୍।
ମାମ ଖାଇବୁ ବେଟା?
ତବୁଛି ବସ।
ହଁ, ଗରମ ଏଟା ଫା ପଡୁଛେ ଜାଣିଛି ନା ସେ। ଏନା ଦେଖ, ଏନା ଦେଖ। କାହା ଲାଗି ବାଢୁଛ ଏଟା?
ତମେ ଯିବ ଯେ ତମ ଲାଗି।
ଫାଇନାଲି ମୋର୍ ଲାଗି ଖିରି ଆସିଛେ। ଆଉ ଖିରି ଖାଇ କରି ଦଉଛ କି ମତେ? ନାଇଁ ହୋ, ଦଉଛ। ଆରେ ଗରମ ଠିକ ଅଛି ନା? କାଣା ପୁରା ପୁରା ଲାଗୁଛି। ବାକି ମସ୍ତ ଅଛି, ବଢ଼ିଆ ଲାଗଲା, ସ୍ୱାଦିଷ୍ଟ, ପୁରା ସ୍ୱାଦିଷ୍ଟ ଭୋଜନ। ହଏ, ମସ୍ତ ଲାଗୁଛେ, ବଢ଼ିଆ ଲାଗୁଛେ ଖିରି। ଆଉ ହେନ୍ତି କି? ଓକେ, ଠିକ୍ ଅଛି। ଓକେ। ତ ଏଇଟା ଫାଇନାଲି ଆଜି ବହୁତ ଦିନ ପରେ ଖିରି ଖାଉଛେ ମୁଇଁ। ଆଉ ଖିରି ହେଲା ମୋର୍ ଫେଭରେଟ୍। ଆଉ ଗୋରସ ତ ଆରୁ କହିଲେ ନି ସରେ, ଯେତେ ଫେଭରେଟ୍ ଯେ। ମସ୍ତ ଲାଗୁଛେ, ବଢ଼ିଆ ଲାଗୁଛେ ଖିରି। ଆଉ ଏଇଟା ପିରୋ ଧରିছে ଆର୍ କ୍ୟାମେରା ସୁଟିଂ କରୁଛେ। ଧର, ଖାଇବୁ କେ?